ଆମର ଶାରୀରିକ କାଳାଂଶର ଆଉ ଗୋଟେ ଆମର କରାହେଇଛି, ଇଟା ଉପରେ ଚାଲିବେ। ଏବେ ଆସନ୍ତୁ, ଆମେ ଏଥିରୁ ଦେଖିବା କାହାର ବାଲାନ୍ସ କେତେ ରହୁଛି ଆଉ ଆପଣଙ୍କର ଦକ୍ଷତା କେତେ ରହୁଛି। ଆପଣ ଆପଣଙ୍କ ଶରୀରକୁ ଠିକ୍ ଭାବରେ ଇଟା ଉପରେ ନେଇକି ଯାଇପାରୁଛନ୍ତି ନା ଆପଣଙ୍କ ଗୋଡ଼ ତଳକୁ ପଳେଇ ଯାଉଛି? ଗୁରୁମା ନା ୟାର ଆଉ କ'ଣ? ତେଣୁକରି ଆମେ ଆମର ଶାରୀରିକ ଭାରସାମ୍ୟକୁ ସବୁବେଳେ ରକ୍ଷା କରିବା। ସେଥିପାଇଁ ଆମେ ମୋଟା ହେବା ପାଇଁ ଆମେ ଏଥିପାଇଁ କେହି ଚାହୁଁନେ। ତେଣୁକରି କେମିତି ପତଳା ହେବା ସେଇଥିପାଇଁ। ହଉ, ଆସନ୍ତୁ, ଜଣଙ୍କ ପରେ ଜଣେ ପଳେଇ ଆସନ୍ତୁ। କେହି ଛାଡ଼ିବେନି, ଜଣଙ୍କ ପରେ ଜଣେ ପଳେଇ ଆସିବା। ତାଳି ତାଳି ପିଲାମାନେ ମାରିବା। ମାମା ଦେଖ, ଇଟା ଉପରେ ଆସୁଛନ୍ତି। ଧୀରେ ଧୀରେ ଚାଲନ୍ତୁ, କିଛି ଇଏ ନାହିଁ, ଆସନ୍ତୁ। ବହୁତ ବଢ଼ିଆ, ମା ମାନେ ପୁରା ଆଜି ବଢ଼ିଆ କି ଚାଲିକି ଆସୁଛନ୍ତି। ଯାହା ସରିଲା ଟିକେ ସେଇପଟେ ପଛକୁ ଏପଟକୁ ପଳେଇବା। ହଁ, କ'ଣ ପୁଅକୁ ଧରିକି ଏକାଥରେ ପଳେଇ ଆସୁଛନ୍ତି? ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହଁ, ଧୀରେ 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 ଆସନ୍ତୁ, ଆସନ୍ତୁ, ସମସ୍ତେ ଆସିବା। ଏ କାର୍ଯ୍ୟକ୍ରମଟା ବଢ଼ିଆ ଲାଗୁଛି। କେତେ ଲମ୍ବା, ବହୁତ ଇଟା ହେଇଛି, 15ଟା ଇଟାକୁ ରଖାହେଇଛି। ଶିଶୁମାନଙ୍କୁ ଯେଉଁ କ୍ରିୟାକଳାପ କରାଯାଉଛି, ବିଦ୍ୟାଳୟରେ ମଧ୍ୟ ମାଆମାନଙ୍କୁ ଏଇ କ୍ରିୟାକଳାପ ଆଜି କରାଯାଇଛି। ମାଆମାନେ ସମସ୍ତେ ଆଜି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ସେଥିପାଇଁ ବହୁତ ଖୁସି। ଆସନ୍ତୁ, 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 ପଳେଇ ଆସନ୍ତୁ। ଫଟୋ ଆସନ୍ତୁ, ଆସନ୍ତୁ। ଆଉ କିଏ ରହିଲେ ଭାଉଜ ପଳେଇ ଆସନ୍ତୁ। ପିଲାମାନେ ଆଗକୁ କେହି ଯିବାନି। ବାପରେ, ଏ କେତେ ସ୍ପିଡରେ ପଳେଇ ଯାଉଛନ୍ତି। ହଁ।
ନାଇଁ, ଏବେ ଯୋଉ ହେଇନି ଅଭ୍ୟାସ ହେଇଯାଇଛି ଚାଲିବାରେ।
ହଉ, ଏ କୁନି ଝିଅଟି ବି ଦେଖନ୍ତୁ, ସିଏ ବି କ'ଣ ଭାବିକି ଆଗରେ ପଳେଇ। ଆଚ୍ଛା, ସରିଗଲେ ନା ଆଉ କିଏ ଅଛନ୍ତି ଚାଲି ନାହାନ୍ତି? ସମସ୍ତେ ଚାଲି ସାରିଲେଣି ତ? ଆଉ କିଏ ଯାଇନାହାନ୍ତି ଯଦି ଆସନ୍ତୁ। ସମସ୍ତେ ଆସୁଛନ୍ତି ନା ଭାଉଜ? ଆପଣ ଯାଇଛନ୍ତି ନା? ହଁ। ହଉ, ଆଜିର କାର୍ଯ୍ୟକ୍ରମ ଆମର ଏତିକି ଥିଲା। ଆଉ ପ୍ରାୟ କାର୍ଯ୍ୟକ୍ରମ ସରିଗଲା। ତାପରେ ସମସ୍ତେ କିନ୍ତୁ ସାଇନ୍ କରି ଖାତାରେ ଯିବା। ଆଚ୍ଛା କୁହନ୍ତୁ, କାର୍ଯ୍ୟକ୍ରମ ଭଲ ଲାଗିଲା? ବହୁତ ବଢ଼ିଆ। ହଉ, ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ।